Hi everyone, welcome back to my channel. ଆଶା କରୁଛି ଆପଣମାନେ ଖୁସିରେ ଥିବେ ଆଉ ନିଜର ଯତ୍ନ ନେଉଥିବେ। ମୁଁ ଆଜି ସେୟାର କରିବି କି ଆପଣ କେମିତି ଏଲୋଭେରା ଅଏଲ୍କୁ 100 ଟାଇମ୍ସ ମୋର୍ ପାୱାରଫୁଲ୍ କରିପାରିବେ ମାତ୍ର ଦୁଇଟି ଜିନିଷ ଆଡ଼୍ କରିକି। ଏଲୋଭେରା ସାଙ୍ଗରେ ଏଇ ଦୁଇଟି ହର୍ବର କମ୍ବିନେସନ୍ ବହୁତ ବଢ଼ିଆ। Hair thinning, hair fall, baldness ଭଳି ସମସ୍ୟାକୁ ଦୂର କରି ହେୟାର ଗ୍ରୋଥ୍, ହେୟାର ଗ୍ରୋଥ୍, ହେୟାରକୁ ଲଙ୍ଗ୍ ଆଉ ଥିକ୍ କରିବାରେ ହେଲ୍ପ କରିଥାଏ। ତ ଆଜି ଆମେ ଏଇ ଅଏଲ୍କୁ କେମିତି ପ୍ରିପେୟାର କରିବା, ସେଇ ବିଷୟରେ ଜାଣିନେବା। କିନ୍ତୁ ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସାଙ୍ଗରେ ବେଲ୍ ଆଇକନ୍। ଏଠି ମୁଁ ଫ୍ରେଶ୍ ଏଲୋଭେରା ନେଇଛି, ଯେଉଁଟାକି ମୁଁ ଗଛରୁ କାଟିଲା ପରେ ତାକୁ କିଛି ସମୟ ପାଇଁ ରଖିଦେଇଥିଲି, ତାର ଯେଉଁ ୟେଲୋ ପାର୍ଟ ସେଇଟା ବାହାରି ଯିବା ପାଇଁ। ତାପରେ ମୁଁ ଆକୁ ଛୋଟ ଛୋଟ ସ୍ଲାଇସ୍ କରି ନେଇଛି। ତାପରେ ମୋତେ ଏଇଠି 2 table spoon licorice powder ଦରକାର, ଯେଉଁଟାକି ଆମ ଚୁଟିକୁ ଘନ ଲମ୍ବା କରିବାରେ ହେଲ୍ପଫୁଲ୍ ହେଇଥାଏ ଆଉ ହେୟାର ଗ୍ରୋଥ୍ ବି କରିଥାଏ। ତାପରେ ଏଇଠି half table spoon of hibiscus powder ନେଇଛି, ମାନେ ମନ୍ଦାର ଫୁଲର ପାଉଡ଼ର। ଯଦି ଆପଣ ଚାହିଁବେ, ଫ୍ରେଶ୍ ମନ୍ଦାର ଫୁଲ ବି ନେଇପାରିବେ। ମୁଁ ଏଇଠି ଆଇରନ୍ର କଡ଼େଇ ନେଇଛି, ଯେଉଁଟାକି ହେୟାର ପାଇଁ ବହୁତ ହି ଭଲ। ଯଦି ଆପଣଙ୍କର ଆଇରନ୍ର ଡେଫିସିଏନ୍ସି ଅଛି, ତାହେଲେ ଆପଣ ନିଶ୍ଚୟ ଆଇରନ୍ର କଡ଼େଇ ୟୁଜ୍ କରନ୍ତୁ। ତାପରେ ମୁଁ ଏଇଠି ଆଡ଼୍ କରିବି 100 ml of mustard oil, ସୋରିଷ ତେଲ ଆଡ଼୍ କରୁଛି। ଆପଣ ଚାହିଁଲେ ଆପଣଙ୍କ ପସନ୍ଦର ଅଏଲ୍ ବି ବ୍ୟବହାର କରିପାରିବେ। ସୋରିଷ ତେଲ ହେୟାର ପାଇଁ ବହୁତ ହି ଭଲ, ତ ମୁଁ ଏଇଠି ସୋରିଷ ତେଲ ନେଇଛି। ଆପଣ ଚାହିଁଲେ ତେଲର କ୍ୱାଣ୍ଟିଟି ଅଧିକା ଆଉ କମ୍ ବି କରିପାରିବେ। ତାପରେ ମୁଁ ଏଇଠି ଏଲୋଭେରାକୁ ପକେଇକି 4ରୁ 5 ମିନିଟ୍ ଯାଇ କୁକ୍ କରିନେବି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ। ଯେତେବେଳେ ଏଲୋଭେରା ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇଯିବ, ଫ୍ଲେମ୍କୁ ଅଫ୍ କରିକି ଗରମ ତେଲରେ ହିଁ ମୁଁ ଏଇ ପାଉଡ଼ରକୁ ଆଡ଼୍ କରିନେବି, ତାକି ପାଉଡ଼ର ଜଳିବନି ବି ଆଉ ପାଉଡ଼ର ଯାହା ବି ଗୁଡନେସ୍ ସେଇଟା ଅଏଲ୍ରେ ମିଶିଯିବ। ତାପରେ ତାକୁ ଆପଣ ଥଣ୍ଡା କରିସାରିଲା ପରେ ଛାଣିକି ଆପଣ ୟୁଜ୍ କରିପାରିବେ। ଏଇ ଅଏଲ୍କୁ ଆପଣ ସ୍କାଲ୍ପରେ ଭଲ ଭାବରେ ମସାଜ କରିବେ। 2ରୁ 3 ଟାଇମ୍ ଆପଣ ସପ୍ତାହକୁ ଲଗେଇକି ଓଭରନାଇଟ୍ ପାଇଁ ଛାଡ଼ିଦେବେ। ତା ପରଦିନ ଆପଣ ଶ୍ୟାମ୍ପୁ କରିନେବେ। ବହୁତ ହି ବଢ଼ିଆ ଅଏଲ୍, ଆପଣ ପ୍ଲିଜ୍ ଟ୍ରାଏ କରନ୍ତୁ ଆଉ ଆପଣ ଜାଣିପାରିବେ ୟାର ଇଫେକ୍ଟିଭ କେତେ ଭଲ ହେୟାର ପାଇଁ।